ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ପାକିସ୍ତାନରେ ଦଳାଚକଟା, 11 ମୃତ। ପାକିସ୍ତାନ କରାଚି ସହରର ଏକ ରେସନ ସାମଗ୍ରୀ ବଣ୍ଟନ କେନ୍ଦ୍ରରେ ଶୁକ୍ରବାର ଦଳାଚକଟା ହୋଇ 11 ଜଣଙ୍କର ମୃତ୍ୟୁ ହେବା ସହ ଅନେକ ଆହତ ହୋଇଛନ୍ତି। ମୃତକମାନେ ହେଲେ ତିନି ଶିଶୁ ଓ ଆଠ ମହିଳା। ରିପୋର୍ଟ ଅନୁଯାୟୀ, କରାଚିର ସିନ୍ଧ ଇଣ୍ଡଷ୍ଟ୍ରିଆଲ ଟ୍ରେଡିଂ ଇଷ୍ଟେଟ୍ ଅଞ୍ଚଳରେ ମାଗଣା ରେସନ ସାମଗ୍ରୀ ବଣ୍ଟନ ବେଳେ ଏପରି ଅଘଟଣ ଘଟିଛି। ଏକ ଦାତବ୍ୟ ଅନୁଷ୍ଠାନ ପକ୍ଷରୁ ମାଗଣାରେ ରେସନ ସାମଗ୍ରୀ ବଣ୍ଟନ କରାଯାଉଥିବା ବେଳେ ଲୋକେ କାରଖାନା ଭିତରକୁ ଧସେଇ ପଶିଥିଲେ। ଏହି ଘଟଣାରେ ପୋଲିସ ଅନେକଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ସିସୋଦିଆଙ୍କ ଜାମିନ ଆବେଦନ ଅଗ୍ରାହ୍ୟ। ଅବକାରୀ ନୀତି ଅନିୟମିତତା ଅଭିଯୋଗରେ ଗିରଫ ହୋଇଥିବା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନକୁ ସ୍ଥାନୀୟ ଅଦାଲତ ଅଗ୍ରାହ୍ୟ କରିଦେଇଛନ୍ତି। ସ୍ଥାନୀୟ ରୋଜ୍ ଆଭିନ୍ୟୁ କୋର୍ଟ ସିସୋଦିଆଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରି ମାର୍ଚ୍ଚ 24ରେ ରାୟ ସଂରକ୍ଷଣ ରଖିଥିଲେ। ଶୁକ୍ରବାର ଏହାର ରାୟ ପ୍ରକାଶ ପାଇବା ପୂର୍ବକ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ଅବକାରୀ ଅନିୟମିତତା ଅଭିଯୋଗରେ ଫେବୃଆରୀ 27ରେ ସିବିଆଇ ସିସୋଦିଆଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ଦେଶର ବିଭିନ୍ନ ରାଜ୍ୟରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏହାକୁ ନେଇ ତତ୍ପରତା ପ୍ରକାଶ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏହାରି ଭିତରେ ମୁଣ୍ଡ ଟେକିଲାଣି କରୋନାର ନୂଆ ଭୂତାଣୁ XBB.1.16। ଏହି ନୂଆ ପ୍ରଜାତିରେ ଏବେ ସଂକ୍ରମଣ ବୃଦ୍ଧି ହେଉଛି। ତେବେ ଏହାକୁ ନେଇ ଭୟ କରିବାର କୌଣସି କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ଅନ୍ୟପକ୍ଷରେ ଆସନ୍ତା 10 ଓ 11 ତାରିଖରେ ଅଭ୍ୟାସ କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ନୂଆ 49 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ସଂକ୍ରମିତ ହୋଇଥିବା ସମସ୍ତଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ସେଠାରୁ ବିବରଣୀ ଆସିବା ପରେ ଏହା କେଉଁ ଭୂତାଣୁ ବୋଲି ଜଣାପଡ଼ିବ। ବର୍ତ୍ତମାନ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 158 ରହିଥିବା ବେଳେ ଜଣେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ପାଞ୍ଚ ଜଣ ରହିଥିବା ବେଳେ କଟକରୁ ସର୍ବାଧିକ 25 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ। ବିରୋଧୀ ଦଳର ପ୍ରବଳ ହଟ୍ଟଗୋଳ ମଧ୍ୟରେ ଓଡ଼ିଶା ବ୍ୟୟ ମଞ୍ଜୁରୀ ବିଲ୍ 2023କୁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ବାଚନିକ ଭୋଟରେ ଗୃହୀତ କରିଛନ୍ତି। ଆଉ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ରାଜ୍ୟ ସରକାର ଫେରସ୍ତ କରିନେଇଛନ୍ତି। ଶୁକ୍ରବାର ଦ୍ୱିତୀୟାର୍ଦ୍ଧ ବୈଠକରେ ପ୍ରବଳ ହଟ୍ଟଗୋଳ ମଧ୍ୟରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2023-24 ଆର୍ଥିକ ବର୍ଷର 2 ଲକ୍ଷ 30 କୋଟିର ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରିଥିଲେ। ଏହାକୁ ବିରୋଧୀ ସଭ୍ୟମାନେ ତୀବ୍ର ବିରୋଧ କରିଥିଲେ ହେଁ ବାଚସ୍ପତି ଶ୍ରୀ ଆରୁଖ ବିଲ୍ଟିକୁ ବାଚନିକ ଭୋଟରେ ପାରିତ କରିଥିଲେ। ପରବର୍ତ୍ତୀ ଖବର, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ପୋଲ ଉଡ଼ାଇଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତରେ ପୁଣି ମାତିଲେ ମାଓବାଦୀ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ପୋଲ ଉଡ଼ାଇ ପୁଣି ଥରେ ନିଜର ସ୍ଥିତି ଜାହିର କରିଛି ଲାଲ ବାହିନୀ। ଏଭଳି ଘଟଣା ଛତିଶଗଡ଼ ବିଜାପୁର ଜିଲ୍ଲାରେ ଘଟିଛି। ବିଜାପୁର ଜିଲ୍ଲାର ଗାଙ୍ଗୁଲୁର ଥାନା ଅନ୍ତର୍ଗତ କିକଲେର ଗ୍ରାମକୁ ସଂଯୋଗ କରୁଥିବା 10ରୁ ଅଧିକ ସଶସ୍ତ୍ର ମାଓବାଦୀ ବିଜାପୁର ଜିଲ୍ଲାର ଗାଙ୍ଗୁଲୁର ଥାନା ଅନ୍ତର୍ଗତ କିକଲୁର ଗ୍ରାମକୁ ସଂଯୋଗ କରୁଥିବା ପୋଲକୁ ଶୁକ୍ରବାର 10ରୁ ଅଧିକ ସଶସ୍ତ୍ର ମାଓବାଦୀ ଲ୍ୟାଣ୍ଡମାଇନ୍ ଖଞ୍ଜି ଉଡ଼ାଇ ଦେଇଛନ୍ତି। ବିସ୍ଫୋରଣର ଖବର ପାଇବା ପରେ ଘଟଣାସ୍ଥଳକୁ ସିଆର୍ପିଏଫ୍ ବାହିନୀର ଯବାନଙ୍କୁ ପଠାଯାଇଥିବା ବିଜାପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦୀପାଳିଙ୍କୁ ବିଜେଡି ଟିକେଟ୍। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ଟିକେଟ୍ ମିଳିଛି ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ। ଟିକେଟ୍ ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଦୀପାଳି। କହିଛନ୍ତି, ମୋ ଉପରେ ଭରସା ରଖିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ମୋର ଧନ୍ୟବାଦ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ଘୋଷଣା ଅନୁସାରେ ଏପ୍ରିଲ 13 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଦିନଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ କରାଯିବ। 20 ଏପ୍ରିଲ ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନ ଏବଂ ଏପ୍ରିଲ 24 ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ଦିନ ରହିଛି। ମେ 10 ତାରିଖରେ ଭୋଟ ଗ୍ରହଣ କରାଯିବାକୁ ଥିବାବେଳେ ମେ 13ରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ। ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହେଲେ ସତ୍ୟବ୍ରତ ସାହୁ। ସେ ବର୍ତ୍ତମାନ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ସହ ଅତିରିକ୍ତ ଭାବେ ଏସ୍ଆର୍ସି ଭାବେ ଦାୟିତ୍ୱରେ ଅଛନ୍ତି। ଏବେ ପୁଣି ଅତିରିକ୍ତ ଭାବେ ଜଙ୍ଗଲ ଓ ପରିବେଶ ବିଭାଗ ସମ୍ଭାଳିବେ। ସେହିପରି ଯୋଜନା ଓ ସଂଯୋଜନା ବିଭାଗର ସ୍ୱତନ୍ତ୍ର ସଚିବ ଥିବା ଚିତ୍ରା ଅରୁମୁଗମଙ୍କୁ ଅତିରିକ୍ତ ଭାବେ ସାଧାରଣ ଉଦ୍ୟୋଗ ବିଭାଗର ପ୍ରମୁଖ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଲାଗୁ ହେବ ନୂଆ ଟୋଲ୍ ଶୁଳ୍କ। ଏକ୍ସପ୍ରେସ୍ we ଏବଂ ଜାତୀୟ ରାଜମାର୍ଗରେ ଏପ୍ରିଲ 1 ତାରିଖରୁ ଯାତାୟାତ ମହଙ୍ଗା ହେବ। National Highway Authority of India 1 ଏପ୍ରିଲରୁ ଟୋଲ୍ ଟ୍ୟାକ୍ସ ବୃଦ୍ଧି କରିଛନ୍ତି। ଏବେ ବିଭିନ୍ନ ଶ୍ରେଣୀର ବାହନଙ୍କୁ ପୂର୍ବାପେକ୍ଷା 5ରୁ 15% ଅଧିକ ଟୋଲ୍ ଶୁଳ୍କ ଦେବାକୁ ପଡ଼ିବ। ସେହିପରି କମ୍ ଦୂରତା ଲାଗି 10% ପର୍ଯ୍ୟନ୍ତ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏନ୍ଏଚ୍ ଓ ଏକ୍ସପ୍ରେସ୍ ୱେର ଟୋଲ୍ ଶୁଳ୍କ ବୃଦ୍ଧି ନେଇ ପୂର୍ବରୁ ଅଧିସୂଚନା ଜାରି ହୋଇଛି। ଏହି ଅଧିସୂଚନା ଅନୁସାରେ ଇଷ୍ଟର୍ଣ୍ଣ ପେରିଫେରାଲ ଏକ୍ସପ୍ରେସ୍ ୱେରେ ଚାରିଚକିଆ ଯାନ ଲାଗି ଟୋଲ୍ ଟ୍ୟାକ୍ସରେ 5ରୁ 7% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ସେହିପରି ମୁମ୍ବାଇ ଏକ୍ସପ୍ରେସ୍ ୱେରେ ଶୁଳ୍କ 5% ପର୍ଯ୍ୟନ୍ତ ବଢ଼ିଛି। ମୁମ୍ବାଇ ପୁନେ ଏକ୍ସପ୍ରେସ୍ ୱେରେ ମଧ୍ୟ 1 ଏପ୍ରିଲରୁ ଟୋଲ୍ ଟ୍ୟାକ୍ସ ବଢ଼ିଯିବ। କାର୍, ଜିପ୍ ଭଳି ଚାରିଚକିଆ ଯାନ ପାଇଁ ଏବେ ଅସୁଲ ହେଉଥିବା 270 ଟଙ୍କାର ଟୋଲ୍ ଟ୍ୟାକ୍ସ 320 ଟଙ୍କା ହୋଇଯିବ। ସେହିପରି ମିନି ବସ୍ ଓ ଟେମ୍ପୋ ଭଳି ବାହନ ଏପର୍ଯ୍ୟନ୍ତ ଦେଉଥିବା 420 ଟଙ୍କା ଶୁଳ୍କ 495 ଟଙ୍କା ହୋଇଯିବ। ପରବର୍ତ୍ତୀ ଖବର, ଏମ୍ସରେ ଚାକିରିର ସୁଯୋଗ। Broadcast Engineering Consultants India Limited ପକ୍ଷରୁ ଡିଇଓ, ରେଡ଼ିଓଗ୍ରାଫର ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ଜାରି କରିଛି। ବେସିଲ୍ର ଏହି ନିଯୁକ୍ତି ଅଧୀନରେ ପଦବୀଗୁଡ଼ିକ ଦିଲ୍ଲୀର ଏମ୍ସରେ ପୂରଣ ହେବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ବେସିଲ୍ର ଅଫିସିଆଲ ୱେବସାଇଟ୍ besil.comକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତିରେ ସଂଗଠନର 155ଟି ପଦବୀ ପୂରଣ ହେବ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 12 ଏପ୍ରିଲ 2023। ପରବର୍ତ୍ତୀ ଖବର, ଏଣିକି ଦୁବାଇକୁ ସିଧାସଳଖ ଫ୍ଲାଇଟ୍। ଉତ୍କଳ ଦିବସରେ ଖୁସି ଖବର। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଦୁବାଇକୁ ସିଧାସଳଖ ବିମାନ ଉଡ଼ିବ। ଏଥିପାଇଁ ଆଜିଠାରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ଉତ୍କଳ ଦିବସ ଅବସରରେ ଟିକେଟ୍ ବିକ୍ରିର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ 15 ତାରିଖରୁ ଦୁବାଇକୁ ପ୍ରଥମ ବିମାନ ଉଡ଼ିବ। ପରବର୍ତ୍ତୀ ଖବର, ଆଜିଠାରୁ ନୂଆ ନିୟମ। ଶେଷ ହୋଇଯାଇଛି ଆର୍ଥିକ ବର୍ଷ ଏବଂ ଆଜିଠାରୁ ଆରମ୍ଭ ହେଉଛି ନୂଆ ଆର୍ଥିକ ବର୍ଷ। ଏଥିସହ ବଦଳିଯିବ କିଛି ନିୟମ। ତେବେ ଆଜିଠାରୁ କ'ଣ କ'ଣ ସବୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଆସନ୍ତୁ ଜାଣିବା। ଏପ୍ରିଲ 1ରୁ ହଲମାର୍କ ନଥିବା ସୁନା ଗହଣା ବିକ୍ରି ହୋଇପାରିବନି। ହଲମାର୍କିଂ ବାଧ୍ୟତାମୂଳକ ହୋଇଥିବାରୁ ମହଙ୍ଗା ହୋଇପାରେ ସୁନା ଗହଣା। ସେହିପରି ମହଙ୍ଗା ହେବ ବିଭିନ୍ନ କମ୍ପାନୀର କାର୍। 1 ଏପ୍ରିଲରୁ ବିଭିନ୍ନ କମ୍ପାନୀ କାର୍ ଦାମ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। କଞ୍ଚାମାଲ ଦର ବୃଦ୍ଧି ସହ ନୀତି ନିୟମରେ ପରିବର୍ତ୍ତନ ଯୋଗୁଁ ବଢ଼ିବ ଦାମ। ଦର ବୃଦ୍ଧି ନେଇ ଘୋଷଣା କରିସାରିଛନ୍ତି ମାରୁତି, ହୋଣ୍ଡା ଏବଂ ଟାଟା ମୋଟର୍ସ। ଏପ୍ରିଲ 1ରୁ ଲାଗୁ ହେବ କେନ୍ଦ୍ର ସରକାରଙ୍କ ନୂଆ ଟିକସ ବ୍ୟବସ୍ଥା। ଟିକସଦାତାଙ୍କୁ ମିଳିବ ରିହାତି। ବଜେଟ୍ ଉପସ୍ଥାପନା ବେଳେ ନୂଆ ଟିକସ ବ୍ୟବସ୍ଥା ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ନୂଆ ବ୍ୟବସ୍ଥାରେ ବାର୍ଷିକ 3 ଲକ୍ଷ ଯାଏଁ ଆୟକାରୀଙ୍କୁ ଦେବାକୁ ପଡ଼ିବନି ଟିକସ। ସେହିପରି ଏପ୍ରିଲରୁ ବଢ଼ିବ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର। ସରକାରୀ ତେଲ କମ୍ପାନୀ ପ୍ରତି ମାସରେ ପେଟ୍ରୋଲ, ଡିଜେଲ ଦର ବଢ଼ାଇଥାନ୍ତି। ମାର୍ଚ୍ଚରେ ଏଲ୍ପିଜି ସିଲିଣ୍ଡର ପିଛା 50 ଟଙ୍କା ମହଙ୍ଗା ହୋଇଥିଲା। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ 350 ଟଙ୍କା ବୃଦ୍ଧି ହୋଇଥିଲା। ତେଣୁ ଏପ୍ରିଲ ମାସରେ ପୁଣି ରନ୍ଧନ ଗ୍ୟାସ୍ ଦର ବଢ଼ାଇ ପାରନ୍ତି ତେଲ କମ୍ପାନୀ। ପରବର୍ତ୍ତୀ ଖବର, ଆଜି ମିଳିବ କାଳିଆ ଟଙ୍କା। ଉତ୍କଳ ଦିବସରେ ମିଳିବ କାଳିଆ କିସ୍ତି। ଏପ୍ରିଲ 1 ତାରିଖ ଉତ୍କଳ ଦିବସରେ ଚାଷୀମାନଙ୍କୁ କାଳିଆ କିସ୍ତି ଅର୍ଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନ କରିବେ। ଭିସି ମାଧ୍ୟମରେ ରାଜ୍ୟର 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଉକ୍ତ କାଳିଆ କିସ୍ତି ଅର୍ଥ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। ବିଜୁଳି ଘଡ଼ଘଡ଼ି ସହ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବ ଏବଂ ପଶ୍ଚିମବଙ୍ଗରୁ ଉତ୍ତର ଓଡ଼ିଶା ମଧ୍ୟରେ ଏକ ଚାପ ବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଶୁକ୍ରବାର ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ଜଗତସିଂହପୁର, ଢେଙ୍କାନାଳ, ନୟାଗଡ଼, ଭୁବନେଶ୍ୱର ଏବଂ କଟକରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ସାରା ରାଜ୍ୟରେ ଶୁକ୍ରବାର ପଶ୍ଚିମା ଝଡ଼ ପ୍ରଭାବ ଦେଖିବାକୁ ମିଳିଛି। ସର୍ବାଧିକ ବର୍ଷା ଜଗତସିଂହପୁରରେ 33.2 ମିଲିମିଟର ରେକର୍ଡ ହୋଇଥିବା ବେଳେ ଢେଙ୍କାନାଳରେ 28.6 ମିଲିମିଟର, ନୟାଗଡ଼ରେ 13 ମିଲିମିଟର, ଚାନ୍ଦବାଲି 10.5 ମିଲିମିଟର ସହ କଟକ, ପାରାଦୀପ, ଭୁବନେଶ୍ୱର, ପୁରୀ, ବାରିପଦା, କେନ୍ଦୁଝର, ବଲାଙ୍ଗୀର, ନୂଆପଡ଼ା, ଯାଜପୁର, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାର କିଛି ଅଞ୍ଚଳରେ ବଜ୍ରପାତ ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲା ପାଇଁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହଳଦିଆ ସତର୍କତା ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଆଇପିଏଲ୍ ଖବର। ଚେନ୍ନାଇକୁ ହରାଇଲା ଗୁଜୁରାଟ। ଗୁଜୁରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଆଇପିଏଲ୍ର 16ତମ ସଂସ୍କରଣର ଶୁକ୍ରବାର ଉଦ୍ଘାଟନୀ ମ୍ୟାଚ୍ରେ 5 ୱିକେଟରେ ଗୁଜୁରାଟ ବିଜୟୀ ହେବା ସହ ଅଭିଯାନ ଆରମ୍ଭ କରିଛି। ଗୁଜୁରାଟ ଟାଇଟନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ। ଫଳରେ ଆମନ୍ତ୍ରଣ ପାଇ ଚେନ୍ନାଇ ସୁପର କିଙ୍ଗ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 178 ରନ୍ କରିଥିଲା। ହେଲେ ଗୁଜୁରାଟ 19.2 ବଲ୍ରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। ଆଜିର ସକାଳ ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ମୁଁ ଆସିବି ଦେଶ ବିଦେଶର ନୂଆ ନୂଆ ଖବର ନେଇ ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।